ଜୟ ଜଗନ୍ନାଥ। ଏ ବୋଉ, ଇଏ କ'ଣ? ହଉ ଥାଉ, ଆସ ଆସ, ଯିଏ ଆସ, ଯିଏନି ବୋଉ ଇଏ।
ପୁରା କିଟି କିଟି ଅନ୍ଧାର, କବାଟ ଦିଆହେଇଛି, ଫେରିକି ଆଇଲୁ। କେହି କୁଆଡ଼େ। ବୋଉ ଏଇଠି ଆମର ବସିକି ବହି ପଢ଼ୁଛନ୍ତି ଆଉ ନାରଣ ଏଠୁ ଆଉ ଯିବାର ନାହିଁ, ତା ଖାଇବା ଥୁଆ ହେଇଛି, କହୁଛି ମୁଁ ବହି ପଢ଼ିବି।
ବହୁତ ବଢ଼ିଆ ଲାଗିଲା। ଆଉ ଆମେ ବହୁତ ଦିନ ପରେ ଆଜି ଆସିଲୁ। ତ ଆକ୍ଚୁଆଲି କୁହନ୍ତି ହୁଁ ୱାଓ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଲା କାର୍ତ୍ତିକ ମାସର ଫାଷ୍ଟ ସୋମବାର। ତ ସକାଳୁ ତ ଉଠିକି ଏବେ ସକାଳୁ ବହୁତ ଜୋରସେ ଶୀତ ହେଉଛି, ମାନେ ଏଇ 3-4 ଦିନ ହେଲାଣି ଆସ୍ତେ ଆସ୍ତେ ଶୀତ ପଡ଼ିଲାଣି। ତ ଉଠିକି ଗାଧୁଆ ପାଧୁଆ ସାରିକି, ଆଉ ଯେହେତୁ ତଳେ ରିଙ୍କି ନାନୀ ନାହାନ୍ତି, ଉପର କାମ ତଳ କାମ ଦୁଇଟା ଯାକ କରିବାକୁ ପଡ଼ୁଛି। ତଳକୁ ଆସିଲା ବେଳକୁ ବୋଉ ବାରି ଓଳଉଥିଲେ, ତ ଘର ଫର ଟିକେ ଓଳାଓଳି କରିଦେଲି, ବାରିରୁ ଟିକେ ଫୁଲ ତୋଳିଦେଲି, ଆଉ ବୋଉ ଟିକେ ଫୁଲ ତୋଳିଦେଲେ, ଦାଦାଙ୍କଠୁ କିଛି ଫୁଲ ଆଣିଦେଲି। ଏକାଳେ ବୋଉ ତ ଏବେ କାର୍ତ୍ତିକ ମାସ ଯାକ ବାହାର ଚଉରା ପୂଜା କରିବେ, ସ୍କୁଲ ଯିବେ, ଏତେ ଦିନ ଛୁଟି ଥିଲା ବୋଉଙ୍କର। ତ ପୁରା ଭିଡ଼ିଓଟା ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସେ କେତେ ସୁନ୍ଦର ଦେଖାହେଉଛି। ଆଉ ବୋଉ ଆମର ଏଠି ମାଟି କରିଦେଇଛନ୍ତି ଆଗକୁ ଗଛ ବଛ ଲଗେଇବେ ବୋଲି। ଆଉ ଏବେ ବାହାରେ ବୋଉ ଚଉରା ପୂଜା କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଆମର ତଳ ଠାକୁର ଘର ପୁରା ପୂଜା କମ୍ପ୍ଲିଟ୍, ଏବେ ଯିବା ଉପର ପୂଜା କରିବା।
ଚାଲନ୍ତୁ, ଏଠି ଏବେ ଟାଇମ୍ ହେଇଗଲାଣି 7ଟା 7:30 ହେବ। ଆଉ ରୋଷେଇ ବି ପ୍ରାୟ ସବୁ ବସିଗଲାଣି। ଡାଲମା ଏଠି ବସିଛି, ଆଉ ଗୋଟେ ଭଜା, ଭାତ ବି ହେଇଗଲାଣି।
ଏବେ ଟାଇମ୍ ମାତ୍ର ହେଇଛି କେତେଟା?
7:30 କି 7:40 ହେଇଥିବ।
ତ ଆମର ସବୁ କାମ ସରିଗଲାଣି। କାର୍ତ୍ତିକ ମାସରେ ଏଇଟା ହିଁ ଗୋଟେ ଭଲ କଥା କି ମାନେ ଆମର କାମ ବହୁତ ଜଲ୍ଦି ସରିଯାଏ। ଏମିତିରେ ତ ପିଆଜ ରସୁଣ ଇଏ ସେ ବେଶୀ ଝିଞ୍ଝଟ ନଥାଏ। ତାପରେ ହେଲା ସକାଳୁ ଉଠିବାକୁ ପଡ଼େ। ଆଜି କାମ ସରିଗଲାଣି, ମୁଁ ଯାଉଛି ଆଙ୍କୁ ଡାକିବି, ଡାକିଲେ ମନ୍ଦିର ଟିକେ ଯିବା। ତାପରେ ଛୁଆ ଆଜି ସ୍କୁଲ ଯିବେ, ତାଙ୍କୁ ବାହାର କରିବା। ଆଉ ରୋଷେଇ ଫୋଷେଇ ତ ଆମେ ପୁରା କରିଦେଇଛୁ, ଖାଲି ଖାଇଲା ବେଳେ ଆମର ଖାଲି ଭାତ ହେବ ଆମ ଦୁଇ ଜଣଙ୍କର, ତିନି ଜଣଙ୍କର, ଭାଇଙ୍କ ପାଇଁ ଏଇନା ଖାଲି ଭାତ ହେଇଯାଇଛି। ତ ଛୁଆ ବି ଉଠିନାହାନ୍ତି, ଯାଉ ଛୁଆଙ୍କୁ ଉଠେଇବା, ଖୁଆ ପିଆ କରିବା। ଆଉ କ'ଣ ହେଉଛି ଆଗ ବୋଉ କିନ୍ତୁ ଆସିକି ପୂଜା ପୂଜା ସାରିକି ଶୋଇପଡ଼ିଛନ୍ତି, କାରଣ ସେ ଉଠୁଛନ୍ତି 4ଟା ଭିତରେ ଉଠୁଛନ୍ତି, ଓବିୟସଲି ନିଦ ଲାଗିବ, ପୁଣି ସ୍କୁଲ ଯିବେ ନା। ସ୍କୁଲ ନ ଯାଇଥିଲେ ଦ୍ୱିପହରେ ଶୋଇଥାନ୍ତେ, ସ୍କୁଲ ଯିବେ ସେଥିପାଇଁ ଟିକେ ଶୋଇପଡ଼ିଛନ୍ତି।
ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆଉ କାର୍ତ୍ତିକ ମାସର ପ୍ରଥମ ସୋମବାର ଯେମିତି, ତ ଆମେ ଚାଲିଲୁ ମନ୍ଦିର ପ୍ରଥମେ। ଆଉ ଧନ ସକାଳୁ ଉଠି ଖାଲି ବାବା ବାବା ହେଉଛନ୍ତି। କ'ଣ ଧନ, ସାର୍ଟ ପିନ୍ଧଛ? ଯିଆ କୁଆଡ଼େ ଯିଆ? ମନ୍ଦିର ଯିଆ? ହଉ ଚଲ, କହିଦେଲ ବାବା କହିଦେଲ। ଆଉ ରାଧେ କାମ ହଁ, କମଳା ଆସିଗଲା, ମାନେ ସକାଳୁ ଏବେ ଖାଲି କମଳା ଜୁସ୍ ହବ ଭାଉଜଙ୍କର। ମନ୍ଦିର ଯାଇନି ମୁଁ, ଖାଇନି, ଜାଣିନ ବୋଧେ। ଆଉ ମାମା ସକାଳୁ ଉଠିକି ସବୁ କାମ ଫାମ ସାରିଗଲାଣି ତମର? ରାତି 3ଟା। ଏଇ ମାସଟା ପୁରାପୁରି ପୁରା ହବିଷ ମାସ ମାମାର। କେତେବେଳକୁ ଉଠିଲା? 8ଟା ବେଳକୁ? ଏ କୁହ କୁହ, କେତେଟାରେ ଉଠିଛ? ହଁ, ସେ ରାଧା ସେତିକି ଉଠିଲା।
ନାଇଁ, ମୁଁ ଉଠିଛି 9ଟା ବେଳକୁ।
ଆସ ମନ୍ଦିର ଯିଏ ଆସ ଧନ। ଏନିୱେ ସାଙ୍ଗମାନେ, ଚାଲନ୍ତୁ ଯିବା ପ୍ରଥମେ ମନ୍ଦିର। ମନ୍ଦିର ଆଜି ପୁଣି ସମସ୍ତଙ୍କ ସ୍କୁଲ ଫୁଲ ଖୋଲି ଯାଉଛି, ମାନେ ଗୁନୁ ଚୁନୁଙ୍କର ବି। ଆଉ ଏଇ ଗୁନୁ ଠିକ୍ ଠାକ୍ ଅଛି ଟି? ତା ହାତ ଯେଉଁ ମାଡ଼ ହେଇଥିଲା?
ମନେ ନଥିଲା ସକାଳୁ, ଯେମିତି ଖାଇଲା ବେଳେ ମନେ ପଡ଼ିଗଲା, ଫୋନଟା ଧରିଥିଲା, ଏମିତି ଟେକିଦେଲା, ଏମିତି ଫୋନ ଧୋଇକି ଦେଖିଲା।
କାଲି ରାତି ସାରା ଏମିତି ଶୋଇଲା। ଏନିୱେ ସାଙ୍ଗମାନେ, ଚାଲନ୍ତୁ ଫଟାଫଟ ମନ୍ଦିରରେ ଆସିବା, ତାପରେ ଛୁଆମାନଙ୍କୁ ଯିବା ଛାଡ଼ିବା। କି ମନ୍ଦିର ଯିବା ପାଇଁ ରେଡି ହେଇଗଲାଣି ପୁରାପୁରି। ଓ କି ଖୁସି! ଆଲୁଆ। କ'ଣ ନମ କରିଦିଅ।
ମୋ ବୋଉ, ସେପଟେ ସେପଟେ ଷଣ୍ଢକୁ। ନାରାୟଣ, ଏ ନାରାୟଣ, କୁଆଡ଼େ ବୁଲୁଛ?
ଠାକୁର ଶୁଣିଲେ ଜଗତ ଥାଉ ସେଠି।
ଭାରି ଉଚ୍ଛ୍ୱାସ, ସବୁ ମନ୍ଦିର ବୁଲାବୁଲି କରି ତାପରେ
ଜୟ ଜଗନ୍ନାଥ। ଏ ବୋଉ, ଇଏ କ'ଣ? ହଉ ଥାଉ, ଆସ ଆସ, ଯିଏ ଆସ, ଯିଏନି। ବୋଉ, ଇଏ କ'ଣ? ଇଏ କ'ଣ? ନା ନା, ଷଣ୍ଢ ଷଣ୍ଢ ଷଣ୍ଢକୁ ମୁଣ୍ଡିଆ ମାରିଦିଅ। ବସ ପଡ଼, ଆମେ ବସିଛୁ, ଆମେ ବସିଛୁ। ଏ ବୋଉ ଆଜି ସବୁତକ ପୁଣ୍ୟ ନେଇକି ଯିବ ଇଏ।
କୁଆଡ଼େ ଯାଉଛ? କେତେ ଦିନ ପରେ ସ୍କୁଲ ଯାଉଛ? 2 ଦିନ ପରେ, 10 ଦିନ ପରେ। ଆଉ ନାରାୟଣ ଦାସ, ତମେ କ'ଣ ଯିବ ନାନାକୁ ଛାଡ଼ିବାକୁ? ଛାଡ଼ିବାକୁ ଯିବ ନାନାକୁ? ଯା, ଦାଦା କହିଦେଇକି ଆସ, ଦାଦା କହିଦେଇକି ଆସ, ଯିଆ ବାଏ କହିଦେଇକି ଆସ। ଦାଦାକୁ ଦେଖାଯାଉନି, ଡାକିକି କୁହ।
କୁଆଡ଼େ ଯାଉଛ?
ଏଇ ଚପଲ ପିନ୍ଧିବୁ ନାଇଁ? ଆସେ।
ଗୁନୁ, ଗୁନୁ, ଆଡ଼ ନା ଦେବି। କ'ଣ କହିଲ? ଆଉ ନା ନେହା, ତମେ? ଆଉ ନାରାୟଣ ତମର? ନାରାୟଣ ତମର? ଏ କେତେ କଣ କିରେ? ଆଉ ଚାଲ ଚାଲ, ବାବାକୁ ଦେଖିଦେବ, ବାବାକୁ ଦେଖିଦେବ, ଚାଲ। ସେ ପୁରା କିଟି କିଟି ଅନ୍ଧାର, କବାଟ ଦିଆହେଇଛି, ଫେରିକି ଆଇଲୁ, କେହି କୁଆଡ଼େ ନାହାନ୍ତି।
ଆଉ ତାହେଲେ ଏଟାକୁ ନୋଟିସ୍ କିଛି ଆସିନି? ଗଲା ତ। ବୋଉ ହଉଛି ସବୁଠାରୁ ବେଶୀ ଏଜୁକେଟେଡ୍ ପିଲା, ବହୁତ ପାଠ ପଢିଛି।
କେତେ କଥା।
ଶୋଇବା, କେତେ ଜିନିଷ ଦେଖିବା। ହଁ, ଏଠି ଥୁଅ, ଏଠି ଥୁଅ। ହଁ, ଦେଖିବା ର ଭୁଲ। ଇଏ କ'ଣ? ଅନା ଅନା, କଣ? ଅନା ଅନା, ନାଇଁ ନାଇଁ, ରୁହ।
ଆମ ପୁଅକୁ।
ଓଲା କିଏ ଦେଲାନି ମୋ ପୁଅକୁ? ଯା।
ଶିବକୁଟି ମ୍ୟାଡ଼ାମ, ଯଦି ବୁଲିବାର ଥିଲା।
ହଁ, ବୁଲିବାର ଥିଲା ନା, ମୁଁ ହେଲେ ଶୋଇ ପଡ଼ିଥାନ୍ତି ଟିକେ।
ତ ଚାଲ, ଏମିତି ହୁଏ ବେଳେ ବେଳେ।
ଛୁଟି 31ରେ ଖୋଲା, ମୁଁ 31ରେ ଖୋଲା ବୋଲି ପଡ଼ିନି।
30 ଯାଏଁ ଛୁଟି ଜାଣିଛୁ ଆଉ। ଅ ହଉ, ଚାଲ, ଯାହା ହେଲା ହେଲା, ଟିକେ ବୁଲି ବାଲିକି ଆସିଲ, ଛୁଆଙ୍କ ମନ ବି ଟିକେ ଶାନ୍ତ ହେଇଗଲା। ଚାଲ, ଏବେ କ'ଣ ନେଇ ଆସିଛ ଖାଇବା ପାଇଁ? ରୋଷେଇ କରିବାକୁ ବି ପଡ଼ିବନି, ଖାଇଦେବା ବାହାରୁ ଆସି, ମାନେ ଜଳଖିଆ ବନେଇବାକୁ ବି ପଡ଼ିବନି ଆଉ।
ପରଟା ବି ହେଇଥିଲା, ଭଜା ବି ହେଇଥିଲା।
ଟିକେ ଖୁସିରେ ନେଇ ଆଇଲ। ଚାଲ ଚାଲ, ସଂସ୍ଥା ଚାଲ। ବୁଲିବାକୁ ଯିବା। ମୁଁ କହିଲି ଚାଲ ବୁଲିବାକୁ ଯିବା, କହୁଛି ପା ପା ଯିବ ନା ଯିବନି?
ନୂଆ ଡ୍ରେସ୍ କାଇଁ ଏଇନି? କୁଆଡ଼େ ଯିବା ବୁଲିବାକୁ? କୁଆଡ଼େ ଯିବା? କୁଆଡ଼େ ଯିବା? ଆଉ ତୁ ଠାକୁରଙ୍କୁ କେମିତି ନମ କଲୁ?
ଆଜି ପୁରା ନମ ମାନେ ପୁରା ନମ ମାନେ କେତେ ନମ କରିଛି ଆଜି, ଠାକୁର ପୁରା ଖୁସି ହେଇଯାଇଛନ୍ତି।
କେମିତି ନମ କଲୁ?
ଏଟା ଆବା ଆବା କରିଦେଲ। ଏ, ଭାତ ଖାଇବ? ବସ ବସ, ଭାତ ଖାଇବ, ବସ। ଚାଲୁନ, ମନ୍ଦିର ବନ୍ଦ ହେଇଯିବ ନହେଲେ।
କାଇଁ ରାଗୁଛୁ? ଦାଦା ନୂଆ ପିନ୍ଧିଲା?
ନାଇଁ ନାଇଁ, ହମା ହମାନ ଯାଉଛି ରଥ ଭିଡ଼ି।
ଓହୋ। ତ ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ବୋଉ ଆସିଲା ପରେ ଖାଇବା ବି କରିକି ଦେଇଦେଲି, ବୋଉ ଖାଇଦେଲେ। ଆଉ ଏବେ ଆମେ ଚାଲୁ ଟିକେ ଲିଙ୍ଗରାଜ ମନ୍ଦିର। ମାନେ ପାଞ୍ଚ ଆମର ମାନେ ଯେମିତି କହନ୍ତି କ'ଣ, ପାଖ ଲୋକ ବସ୍ ଫେଲ୍ କି ଟ୍ରେନ୍ ଫେଲ୍ କ'ଣ, ତ ସେମିତି ମୁଁ 4 ବର୍ଷ 5 ବର୍ଷ ହେଲାଣି ଲିଙ୍ଗରାଜ ମନ୍ଦିର ଯାଇନି। ତ ଫାଇନାଲି ଆଜି ଟିକେ ଲିଙ୍ଗରାଜ ମନ୍ଦିର ବାହାରୁଛୁ।
ମଞ୍ଚନୁ, ରାଧା ଯିବନି? ରାଧାକୁ ପୁଚ ପୁଚ କରିଦିଅ।
ତମେ କାଇଁ ଯାଉଛ? ଆଉ ଗୋଟେ ସାର୍ଟ ଏମିତି ପିଙ୍କ କଲର କାଇଁ?
କେଜାଣି, ପାଇଲିନି।
ଚାଲ। ବୋଉ, କ'ଣ କେଡ଼େ କେଡ଼େ ଜୋରେ ଡାକୁଛି ପା ପା, ତାକୁ ପା ଡାକିବ, ଆକୁ ବାପା ଡାକିବ ମୋତେ।
ଯିବୁ, ସେ ସାର୍ଟ ପିନ୍ଧିଛି।
ସାର୍ଟ ପିନ୍ଧିଲେ କ'ଣ ହବ, ଯାଇପାରିବନି।
କ'ଣ?
ତ ପ୍ରଥମେ କିଛି ଭୋଗ କିଣିନେଲୁ। ପହଞ୍ଚୁ ପହଞ୍ଚୁ ଜଷ୍ଟ ଗେଟ୍ ମୁହଁରେ ହିଁ ଭୋଗ ଦୋକାନ ଥିଲା, ତ ଭୋଗ କିଣିକି ଭିତରକୁ ଚାଲନ୍ତୁ ଯିବା। ତ ଚାଲନ୍ତୁ, ବହୁତ ଦିନ ପରେ ଫାଇନାଲି ଆସିକି ଆମେ ପହଞ୍ଚି ଲିଙ୍ଗରାଜ ମନ୍ଦିରରେ। ଆରେ ସମସ୍ତେ ଚାଲିକି ଯାଉଛନ୍ତି। ଏଇଠି ଦେଖ, ମନ୍ଦିର ବଢ଼ିଆ ହେଇଛି, ସମସ୍ତେ ଚାଲିକି ଯାଉଛନ୍ତି, ଦେଖୁଛ? କେହି କାହାକୁ ଧରିଛନ୍ତି? ତ ଚାଲନ୍ତୁ ଯିବା, ସେଠି ଆମର ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ଥୋଇଦେବା। ଆଉ ଏବେ ଟାଇମ୍ ହେଇଗଲାଣି 6ଟା 7। ଆଉ ସବୁଠାରୁ ଭଲ କଥା କି ଆ ଭିତରେ ପୁରାପୁରି ବସା ଉଠା କରିବା ପାଇଁ ଏତେ ବଢ଼ିଆ ଜାଗା ହେଇଯାଇଛି।
ମାନେ ଯୋଉ ଜାଗର ଫାଗର ମାନଙ୍କରେ।
କ'ଣ କ'ଣ ଏ ମଝିରେ ହବନି, ତୁ ସାଇଡ଼ରେ କାହିଁ ଯାଉଛୁ? ସବୁ ବାହାନା। ମଝିରେ ଚାଲ, ମଝିରେ। ଜାଗର ମାନଙ୍କରେ ବସିବା ପାଇଁ ବଢ଼ିଆ ହେଇଛି।
ଆଉ କୋଉଠି ଯାଇ ବସ।
ଆଉ କେଉଁ ଭିତରକୁ କେହି ଯାଉନାହାନ୍ତି, ସବୁ ବାହାରେ ବସୁଛନ୍ତି।
ବୋଉ ଏଇଠି ଆମର ବସିକି ବହି ପଢ଼ୁଛନ୍ତି। ଆଉ ନାରଣ ଏଠୁ ଆଉ ଯିବାର ନାହିଁ, ତା ଖାଇବା ଥୁଆ ହେଇଛି, କହୁଛି ମୁଁ ବହି ପଢ଼ିବି। ବାବାରେ, କ'ଣ ଭାଗବତ ପଢ଼ିବ ତମେ? ଭାଗବତ ହଁ, ନିଅ, ଧରିକି ପଢ଼। ମା ବହି ପଢ଼ୁଛି, ପୁଅ କହୁଛି ମୁଁ ବହି ପଢ଼ିବି, ନାତି।
ପାପ ଫଳେ ଗୃହେ ମୋହର କେହି ନାହିଁ, କେମନ୍ତେ ଧରିମି ଦେହି।
ହନୁ, ବହି ପଢ଼ୁଛ?
ଅଳପ ବୟସ ଅଶେଷ।
ତ ଚାଲନ୍ତୁ ସାଙ୍ଗମାନେ, ଦର୍ଶନ ସାରିଲୁ ଆଉ ବହୁତ ହି ବଢ଼ିଆ ଦର୍ଶନ ହେଲା। ଆଉ ବେଶୀ ଲୋକ ବି ନଥିଲେ, ବଟ୍ ଭିଡ଼ ଧୀରେ ଧୀରେ ବଢ଼ୁଛି ନାଇଁ କି? ଆଉ ଏଇଠି ଗୁନୁ ଚୁନୁ ଆସୁ ଆସୁ ବାଟରୁ ଦେଖିଦେଲେ ସେଠି ଯେଉଁ କ'ଣ ସେଟା, ବମ୍ବେଇ ଲଡ଼ୁ। ହଁ, ସେ ଯେଉଁ ଚିନିରେ ବନା ହୁଏ। କାନ୍ଦ ଷ୍ଟାର୍ଟ।
ଭଲ ଜିନିଷ ଦେବି।
ନା ନା, ଭଲ ଲାଗିଲା ତମ ଠାକୁର?
କୋଉ ଠାକୁରଙ୍କୁ ଦେଖିଲ?
ସବୁ ଠାକୁରଙ୍କୁ ନମ କଲ? ଚୁନୁ ପୁରା ଏନ୍ଜୟ କରିଛି, ଗୁନୁ ବି ଏନ୍ଜୟ କରିଛି। ଆସିଲା ବେଳକୁ ତ ବମ୍ବେ ଲଡ଼ୁ ଦେଖିଦେଲା, ସରିଗଲା। ତ ବହୁତ ବଢ଼ିଆ ଲାଗିଲା। ଆଉ ଆମେ ବହୁତ ଦିନ ପରେ ଆଜି ଆସିଲୁ। ତ ଆକ୍ଚୁଆଲି କୁହନ୍ତି କୁହନ୍ତି କି ଭଗବାନଙ୍କର ଇଚ୍ଛା ନହେଲେ ଆପଣ କୁଆଡ଼େ ବି ଯାଇପାରିବେନି।
5 ବର୍ଷ ପରେ।
ତ ଆମେ ଏଇଠି ଡେଲି ମାନେ ସପ୍ତାହ 2-3 ଥର ଏଇପଟେ ମୁହଁ ଦେଇକି ଯାଉଛୁ ବୋଲେ ଆସିପାରୁନଥିଲୁ, ବଟ୍ ଆଜି ଆସିଲୁ, ବହୁତ ଖୁସି ଲାଗିଲା। କାର୍ତ୍ତିକ ମାସ ପ୍ରଥମ ସୋମବାର, ମନ ପୁରା ଶାନ୍ତି। ତ ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ, ସମସ୍ତଙ୍କର ମନୋକାମନା ପୂରଣ କରନ୍ତୁ। ସମସ୍ତଙ୍କ ପାଇଁ ବି ଆମେ ଟିକେ ପ୍ରାର୍ଥନା ବି କରିଦେଇଛୁ। ତ ଚାଲ, ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ସବୁବେଳେ ଆସିକି ଏଠି ଛେନା ଖାଉ। ଲସି ଆଉ ଦେଉନାହାନ୍ତି, ଲସି ବନ୍ଦ ହେଇଯାଇଛି। ତ ଆମେ ବସି ପଡ଼ିଛୁ ବିନ୍ଦୁସାଗରରେ, ଗୁନୁ ଚୁନୁ ବସି ପଡ଼ିଛନ୍ତି ବିନ୍ଦୁସାଗରରେ। ଦେଖ, ଏରୋପ୍ଲେନ୍ ଯାଉଛି। ଆଉ ତା ଦେହରେ ବଜାର ଦଉନି ଟିକେ। ତ ଆସିଗଲା ଆମର ସ୍ପେଶାଲ ଛେନା। ଏଇଟା କ'ଣ ବର୍ଫିଟା କି? ପଛକୁ ଚାଲ, ପଛକୁ। ଭଲ ଭଲ, ୟମି।
So yummy.
ଫୁଲେଇ ଦି ଜଣ ଯାହା ହଉଛନ୍ତି। ଏଠି ବିନ୍ଦୁସାଗରରେ ବସିକି ଆମେ ତ ଘରକୁ ନେଇଯାଉ, ବଡ଼ ଆଜି ଗୁନୁଚୁନ ଆସିଛନ୍ତି, ଆମେ ମିଶିକି ଖାଉଛୁ ଛେନା ରାବିଡ଼ି। ଆଉ ଏ ଜାଗାର ଟେଷ୍ଟ ସବୁ ଜାଗାଠାରୁ ବଢ଼ିଆ। ଚାଲ ଖାଇଦେବା। ୱାଓ, ଦେଖିଲ ତ ନା? ସତରେ ଗୁନୁଚୁନୁ ବହୁତ ଖୁସି ହେଲେ ଲାଇଟ୍ ଶୋ ଦେଖିକି। ମାନେ ଆମେ ଭାବିନଥିଲୁ କି ସନ୍ଧ୍ୟାବେଳେ ଆଜି ଲାଇଟ୍ ଶୋ ହେଉଥିବ ବୋଲି। ବଡ଼ ବହୁତ ଆମେଜିଂ ଥିଲା, ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ତ ଏଠି ଖାଇଲୁ, ଟିକେ ବସିଲୁ, ଆଉ ତା ସହିତ ଗୁନୁଚୁନୁ ବି ଏନ୍ଜୟ କଲେ, ଲାଇଟ୍ ଶୋ ବି ଦେଖିନେଲେ। ତ ବହୁତ ହି ଭଲ ଲାଗିଲା ଇଭିନିଂଟା। ତ ଆମେ ଟିକେ ଏଇଠି ବସିକି ଏନ୍ଜୟ କଲୁ। ତାପରେ ଆମେ ବାହାରିବୁ ଲକ୍ଷ୍ମୀ ପୂଜା, ଆମ ରବି ଟକିଜରେ ଗୋଟେ ଲକ୍ଷ୍ମୀ ପୂଜା ଦେଖିକି ତାପରେ ଘରକୁ ଯିବାର ପ୍ଲାନ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ କିଏ ଲାଇଟ୍ ଶୋ କିଏ ଦେଖିଛନ୍ତି କି ନାହିଁ ଆପଣମାନେ କମେଣ୍ଟ କରିବେ। ଆଉ ଯଦି କିଏ ଦେଖିନାହାନ୍ତି ତ ଆସିକି ବିନ୍ଦୁସାଗର ପାଖରେ ଠିକ୍ 7ଟାରୁ 7:30 ଟାଇମ୍ରେ ପହଞ୍ଚନ୍ତୁ। ତାପରେ ଆମେ ଆସିକି ପହଞ୍ଚିଗଲୁ ରବି ଟକିଜ୍ ଲକ୍ଷ୍ମୀ ପୂଜା। ତ ଆକ୍ଚୁଆଲି ଆମେ ଏପଟେ ଯାଉଥିଲୁ ବୋଲି ଦର୍ଶନ କରିନେଲୁ। ଆକ୍ଚୁଆଲି ଆମେ ଲକ୍ଷ୍ମୀ ପୂଜା ଦର୍ଶନ ମାନେ ବୁଲିବା ପାଇଁ ଆମେ କାଲି କିମ୍ବା ପରଦିନ ଆସିବୁ, କାହିଁକିନା ବାପୁଜୀ ନଗର ଆଉ ଆଚାର୍ଯ୍ୟ ବିହାର ଆମେ ଯେଉଁ ସେଦିନ ଯାଇଥିଲୁ, ବହୁତ ବଡ଼ ବଡ଼ ମେଢ଼ ହେଇଛି। ତ ଏଠି ବି ମାଆଙ୍କ ଦର୍ଶନ କରି ବହୁତ ଖୁସି ହେଲୁ ଆଉ ଗୁଣଚୁନି ବି ବହୁତ ଖୁସି ହେଲେ। ଆଉ ସତରେ ମାଆଙ୍କୁ ଦେଖିଲେ ତ ମନ ପୁରିଯାଏ, ପେଟ ପୁରିଗଲା ଭଳିଆ ଲାଗେ, କାହିଁକିନା ମାନେ ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ଆସେ। ଏନିୱେ, ଏବେ ଚାଲନ୍ତୁ ଘରକୁ ବାହାରିବା।
ଚାଲନ୍ତୁ, ଏବେ ହେଇଗଲାଣି ଟାଇମ୍ 7ଟା ଆଉ ସବୁ କାମ ସରିଗଲାଣି ମୋର। ମାନେ କ୍ଷୀର ଆମର ଦୁଇଟା ଏବେ ଆସୁଛି, ଗୋଟେ ଆଉ ଗୋଟେ ହେଇଯାଇଛି, ଆଉ ଗୋଟେ ବସେଇଛି। ପରଟା ଆଉ ସିମେଇ ଆଉ ବୋଉଙ୍କର। ତାପରେ ପ୍ରିୟା ଯାଇଛନ୍ତି ସବୁ ଲିଙ୍ଗରାଜ ମନ୍ଦିର ଗୁନୁଚୁନିକା, ଆସିଲେ କ'ଣ ଭଜା କି କ'ଣ ତରକାରୀ କ'ଣ ହେବ। ମୁଁ ଫାଷ୍ଟ ପରଟାଟା କରିଦେଉଛି, କାହିଁକିନା ବୋଉ ଖାଇବେ। ଚାଲନ୍ତୁ, ଏଠି ସବୁ ଖାଇବା ରେଡ଼ି। ଏଠି ସିମେଇ ହେଇଗଲା, ଆଉ ହେଇଗଲା ମୁଗ, ଆଉ ଏଠି ହେଲା ରୁଟି ହେଇଗଲା, ଦେଇଦେବା ବୋଉଙ୍କୁ। ଆପୁ ଆଜି ଆସ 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 ଆସ।
ତ ଫାଇନାଲି ମନ୍ଦିରରୁ ପଳାଇ ଆସିଲୁ। ଆଉ ମନ୍ଦିର ମୁଁ ଏତେ ଦିନ ହେଲାଣି ଯାଇନଥିଲି, ଆଜି ଯାଇକି ପୁରା ବଢ଼ିଆ ଶାନ୍ତି ଲାଗିଲା। ଆଉ ଯେହେତୁ କାର୍ତ୍ତିକ ମାସ, ମାନେ ଆର ବର୍ଷ ବି ଆମେ ଏମିତି ବାହାରିଥିଲୁ କି କାର୍ତ୍ତିକ ମାସରେ ମନ୍ଦିର ଯିବୁ ବୋଲି, ଲିଙ୍ଗରାଜ ମନ୍ଦିର, କିନ୍ତୁ ଯାଇପାରିଲୁନି। ଏଥରକ ଯାଇକି ବହୁତ ହି ବଢ଼ିଆ ଲାଗିଲା। ଆଉ ମାନେ ଆମେ
ଯାଇନି 8 15 ବର୍ଷ ହେଲା।
ତ ଆମେ ତ ଯେତେବେଳେ ଯାଇଥିଲୁ ଟିକେ ଅଳ୍ପ ଭିଡ଼ ଥିଲା, କିନ୍ତୁ ଯେତେବେଳେ ଜଷ୍ଟ ରିଟର୍ଣ୍ଣ କଲୁ ବହୁତ ହି ଲୋକ ଯାଉଥିଲେ ଆଉ ବହୁତ ଟୁରିଷ୍ଟ ବି ବହୁତ ଆସିଥିଲେ। ତ ମନ୍ଦିର ଯାଇକି ଆଜି ବହୁତ ହି ବଢ଼ିଆ ଲାଗିଲା। ଆଉ ଆସିଲା ବେଳକୁ ସେ ବିନ୍ଦୁସାଗରରେ ଯେଉଁ ଲାଇଟ୍ ଶୋ ହେଉଥିଲା, ମୁଁ ଭାବୁଥିଲି ବନ୍ଦ ହେଇଯାଇଛି, କିନ୍ତୁ ବନ୍ଦ ହେଇନି। ଛୁଆ ବି ଟିକେ ଦେଖିଦେଲେ, ଛୁଆ ବି ପୁରା ଖୁସି ହେଇଗଲେ। ଆଉ ମନ୍ଦିରରେ ବହୁତ ଜଣ ଆଜି ଦେଖାହେଲେ, ମାନେ ସବସ୍କ୍ରାଇବର ତ ଦେଖାହେଲେ, ତାପରେ ଗୁନୁ ଚୁନୁ ଯେମିତି ହେଉଥିଲେ ଆହୁରି ଲୋକ ସବୁ ଅନଉଥିଲେ। ତ ବୁଲାବୁଲି କରିକି ଆରାମସେ ଭଲସେ ଆସିଲୁ। ଆସିକି ପଳେଇଛନ୍ତି ଛୁଆ ପଢ଼ିବା ପାଇଁ। ଆଉ ବହୁତ କମେଣ୍ଟ କରିଥିଲେ କି ତୁମ ଅପରେସନ୍ ପରେ ହେଲ୍ଥ କେମିତି ଅଛି। ତ ମୁଁ କାଲିକି ପରଦିନ ବ୍ଲଗ୍ରେ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ଏବେ ଖାଇବା ପିଇବା କରିବା ଆଉ ରେଷ୍ଟ ନେବା। ଏବେ ମୁଗ ଆଉ କ'ଣ ଖାଇବା ହେଇଥିବା କରିବା। ଭାଇ ତ ଆସିନାହାନ୍ତି, ଲେଟ୍ରେ ଆସିବେ। ଖାଇବା ପିଇବା କରିବା, କ'ଣ ହେଇଛି ଦେଖିବା। ଆଉ ତା ପୂର୍ବରୁ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ କରିବାକୁ ଭୁଲିବେନି।
ଗ୍ୟାସ୍ କମେଣ୍ଟ ଜଣେ କରିଥିଲେ।
ହଁ, ଗ୍ୟାସ୍ ପାଇପ୍ କଥା ଜଣେ କମେଣ୍ଟ କରିଥିଲେ। ତ ଆମେ ଦିନେ 2 ଦିନ କାଲିକି ଯିବୁ ବାଳକାଟି, ତ କାଲିକି କିଣିକି ଆଣିଦେବୁ, ଚେଞ୍ଜ କରିଦେବୁ। ଆଉ ଆମେ ସବୁ କମେଣ୍ଟ ପଢ଼ୁଛୁ, ଆକ୍ଚୁଆଲି ରିପ୍ଲାଏ ଦେଇପାରୁନୁ ଏମିତି ଟାଇମ୍ ସର୍ଟେଜ୍ ପାଇଁ। ଆଉ ଏବେ ତ ପୁଣି ସକାଳୁ ଜଲ୍ଦି ଉଠା ହେଉଛି ଯେ ସେଇଟା ପୁଣି ମାନେ ଉଠିଲା ମାନେ ସକାଳୁ ଉଠିବାଟା ହିଁ କଷ୍ଟ ଲାଗୁଛି, କିନ୍ତୁ ଗାଧେଇ ପାଧେଇ ସାରିଲା ପରେ ଆଉ କିଛି ବି ଲାଗୁନି ଆଉ ବହୁତ ଭଲ ବି ଲାଗୁଛି, କାରଣ ଜଲ୍ଦି ଆମର ସବୁ କାମ ସରିଯାଉଛି।
ସବୁ ମାନେ ଏତେ ଜଲ୍ଦି, ମାନେ 8ଟା ବେଳକୁ ସବୁ ରୋଷେଇ, ସବୁ କାମ।
ସବୁ କାମ ସରିଯାଉଛି। ତ କେବେ ଗୋଟେ ଆମେ ଆପଣଙ୍କୁ ତ ସବୁବେଳେ ସକାଳରେ ଦେଖାଉଛୁ ଗୋଟେ ଫୁଲ୍ ରୁଟିନ୍, କେବେ ଆମେ ଆପଣଙ୍କୁ ସକାଳର ପୁରା ଫୁଲ୍ ରୁଟିନ୍ ଦେଖେଇବୁ। ଆଉ ବୋଉଙ୍କ ସହିତ ଯେବେ ମନ୍ଦିର ଯିବୁ ସେଇଦିନ ଦେଖେଇବୁ, କାରଣ ମନ୍ଦିର ଯିବାଠୁ ଆରମ୍ଭ କରି ସବୁ ଦେଖେଇବୁ, ଆସିଲା ପରେ କେମିତି କ'ଣ କରୁଛୁ।
ଆଉ ଆମ ଆଗକୁ କୁଆଡ଼େ ଯାଉଛୁ ସେଇଟା ଦେଖିବେ।
ହଁ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।